କିନ୍ତୁ ମହାଦେବଙ୍କର ବାହନ ହିଁ ଏଠି ନାହିଁ। ଲୋକଙ୍କର ବାହନ ଅଛି, ଲୋକ ଯେତେବେଳେ ଅନ୍ୟ ଜାଗାକୁ ଯାଉଛନ୍ତି ନିଜ ନିଜ ଗାଡ଼ି ମଟର ଧରି ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ବାହନ କୁଆଡ଼େ ଗଲେ?
ନନ୍ଦୀଙ୍କୁ ଖୋଜା ଚାଲିଛି। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଯେଉଁ ଭିଡ଼ ଜମିଛି, ସେ ଭିଡ଼ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତିକି ଭିଡ଼ ହେଉଛି, ତା ଭିତରେ କିଛି ଲୋକ ଏ ଚିତ୍ର ଦେଖିବାକୁ ଚାହିଁବି। ମହାପ୍ରଭୁ ମହାଶିବଙ୍କର ରୂପ ଧରିଥିବା ଏ ବ୍ୟକ୍ତି ଜଣକ ପୁରା ଶିବ ରୂପ ଧରିଛନ୍ତି ଏବଂ ମିସିଂ ନନ୍ଦୀ, ଏବଂ ନନ୍ଦୀ କୁଆଡ଼େ ଗଲେ, ନିଜ ନନ୍ଦୀକୁ ଇଏ ଶିବ ଖୋଜୁଛନ୍ତି। ଏ ମଣିଷ ରୂପୀ ଶିବ ନିଜ ନନ୍ଦୀକୁ ଖୋଜୁଛନ୍ତି ଆଉ ତାଙ୍କ ସହିତ ବି ଅନେକ ଲୋକ ସେଲ୍ଫି ନେଉଛନ୍ତି। ଆଜ୍ଞା, ଆପଣ ନନ୍ଦୀ କୁଆଡ଼େ ଗଲେ ଏମିତି କିଛି ଲେଖିକି ଏ ଯେଉଁ ବାହାରେ ବୁଲିବାଟା ଲୋକମାନଙ୍କୁ ଆପଣଙ୍କ ଆଗକୁ ଦୃଷ୍ଟି ଆକର୍ଷଣ କରୁଛି, କେମିତି ଲାଗୁଛି ଆଉ କାହିଁକି ଏମିତି ଲେଖିଛନ୍ତି?
ଲେଖିବାର କାରଣ ଏହା, ଏକାମ୍ର କ୍ଷେତ୍ରରେ ଆମେ ନନ୍ଦୀଙ୍କୁ ଦେଖିବାକୁ ପାଉନୁ। ବିଏମ୍ସି ସବୁ ନନ୍ଦୀଙ୍କୁ ନେଇଯାଇଛି। ଲୋକଙ୍କର ଦୁଃଖ ଯାହା ବି ହେଉଛି, ଲୋକ ଆସୁଛନ୍ତି ଜଣାଉଛନ୍ତି ମହାଦେବକୁ, କିନ୍ତୁ ମହାଦେବଙ୍କର ବାହନ ହିଁ ଏଠି ନାହିଁ। ଲୋକଙ୍କର ବାହନ ଅଛି, ଲୋକ ଯେତେବେଳେ ଅନ୍ୟ ଜାଗାକୁ ଯାଉଛନ୍ତି ନିଜ ନିଜ ଗାଡ଼ି ମଟର ଧରି ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ବାହନ କୁଆଡ଼େ ଗଲେ? ଏଠି ମହାପ୍ରଭୁ ନା, ମହାପ୍ରଭୁଙ୍କର ବାହନ ନାହିଁ। ମୁଁ ସେଇଟା ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଏକ ଭିନ୍ନ ଧରଣର ପ୍ରତିବାଦ ଆପଣ କରୁଛନ୍ତି। ବିଏମ୍ସି ଯେତେବେଳେ ଏକାମ୍ର କ୍ଷେତ୍ରରୁ ସବୁ ଷଣ୍ଢମାନଙ୍କୁ ଉଠେଇ ନେଇଛି, ତ ଆପଣ ନନ୍ଦୀ କୁଆଡ଼େ ଗଲେ ବୋଲି ଏମିତି ଲେଖିକି ଏକ ପ୍ରତିବାଦ କରୁଛନ୍ତି।
ଆଜ୍ଞା, ଏକାମ୍ର କ୍ଷେତ୍ରରେ ଏଠି ଷଣ୍ଢ ଶୂନ୍ୟ ହେଇଗଲାଣି। ଏ ଜାଗାରେ ଟୋଟାଲ ନନ୍ଦୀକୁ ଆମେ ଦେଖିବାକୁ ହିଁ ପାଉନୁ।
ଯେତେବେଳେ ପୁଳା ପୁଳା ଷଣ୍ଢ ବୁଲୁଥିଲେ, ଆପଣମାନେ ନିଜେ ହିଁ କମ୍ପ୍ଲେନ୍ କରୁଥିଲେ ଏଠି ଷଣ୍ଢ ଅଛନ୍ତି, ଖାଇ ଦେଉଛନ୍ତି, ହଗୁଛନ୍ତି, ପରିବେଶ ପ୍ରଦୂଷଣ କରୁଛନ୍ତି। ପୁଣି ତ ଷଣ୍ଢକୁ ବିଏମ୍ସି ନେଉଛି, ଆପଣମାନେ ଏମିତି ପ୍ରତିବାଦ କରିବାର ମାନେ କ'ଣ?
ଶୁଣନ୍ତୁ, ବାପା ଆମକୁ ଚଟକଣି ମାରିବେ ତା ବୋଲି ତ ଏହା ନୁହଁ ନା ବାପାଙ୍କ ବେକ କାଟିକି ଫୋପାଡ଼ି ଦେବା।
କିନ୍ତୁ ତା ଭିତରେ ଦର୍ଶକଙ୍କୁ ଦେଖିବାକୁ ଚାହିଁବି, ଇଏ ମଣିଷ ରୂପୀ ଯେ ମହାଦେବ ପାଳିଛନ୍ତି ତାଙ୍କ ଚିତ୍ର ଦେଖିବାକୁ ଚାହିଁବି। ପୁରା ବହୁତ ଭଲ ସୁନ୍ଦର ବେଶ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ସେଲ୍ଫି ନେବାରେ ବି ଲୋକମାନେ ବ୍ୟସ୍ତ। ଆପଣ ଦେଖିପାରୁଥିବେ ଏ ଚିତ୍ର ହେଉଛି ଝିଅଙ୍କ ପାଖରୁ ଆରମ୍ଭ କରି ସମସ୍ତେ। ଆଜ୍ଞା, ସେଲ୍ଫି ନେଉଥିଲେ, କ'ଣ ମାନେ ଖୁସି ଲାଗୁଥିଲା ନା?
ହଁ, ବହୁତ ଖୁସି।
କ'ଣ ଦେଖିଲେ, କ'ଣ ନୂଆ ଜିନିଷ କ'ଣ ଦେଖିଲେ?
ନୂଆ ତ କିଛି ନୁହେଁ, ଭଲ ଲାଗିଲା ଆଉ।
ଭଲ ଲାଗିଲା। କାହା ସାଙ୍ଗରେ ନେଲେ ସେଲ୍ଫି?
ବାବାଙ୍କ ସାଙ୍ଗରେ।
ବାବାଙ୍କ ସାଙ୍ଗରେ ସେଲ୍ଫି। ତା ଭିତରେ ଆପଣ ସେଲ୍ଫି ନେଉଥିଲେ, କେମିତି ଲାଗିଲେ?
ବହୁତ ଖୁସି ଲାଗିଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ସେଠୁ ପୁରା ଦୌଡ଼ିକି ଆସିଲି ଫଟୋ ଉଠେଇବି ବୋଲି।
ସେଠୁ ଦୌଡ଼ିକି ଆସିଲେ। ତେବେ ଆପଣ ସାଙ୍ଗରେ ଯେତେବେଳେ ସେଲ୍ଫି ନେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ନର୍ମାଲ ତ ଭଲ ହିଁ ଲାଗିବ। ମୋ ବାର୍ତ୍ତାଟା ପହଞ୍ଚିବ, ମୋ ମନର ବାର୍ତ୍ତାଟା ଯେଉଁଟା ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଭଲ ଲାଗୁଛି।
ଆଚ୍ଛା, ତେବେ ଶିବଙ୍କ ରୂପ ଧରିବାର କ'ଣ ଆବଶ୍ୟକତା ଥିଲା?
ଆଜ୍ଞା ଦେଖନ୍ତୁ, ଶିବଙ୍କର ବାହନ ହେଉଛି ନନ୍ଦୀ, ଏଠି ନନ୍ଦୀ ହିଁ ଗାୟବ, ତ ମୋତେ ଶିବଙ୍କ ବେଶ ହିଁ ନେବାକୁ ପଡ଼ିବ। ଆଜି ଶିବରାତ୍ରି।
ଆଚ୍ଛା, ଇଏ ଭୁସି ବାସି କାହାକୁ ଦେବେନି ତ?
ନାଇଁ, ଦେଖିବି ଯଦି ଉଠାଉଛନ୍ତି ଭୁସି ଦେଇକି।
ନିଶ୍ଚିତ ଭାବରେ ଯେତେବେଳେ ଆଜି ମହାଶିବରାତ୍ରି ରହିଛି, ସବୁ ଦେଶର ସବୁ ଶୈବପୀଠରେ ଜବରଦସ୍ତ ଭିଡ଼ ରହୁଛି। ମହାପ୍ରଭୁଙ୍କ ପାଖରେ ଲୋକମାନେ ଶରଣ ପଶୁଛନ୍ତି, ତାରି ଭିତରେ ମହାଦେବ ନିଜେ ଆବିର୍ଭାବ ହୋଇଛନ୍ତି ମଣିଷ ରୂପରେ, ନିଜର ନନ୍ଦୀ ଖୋଜୁଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତେଇଶ ସେଣ, ନ୍ୟୁଜ୍ 18 ଓଡ଼ିଆ।